ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ଆଜି ହେଉଛି ବାର ହେଉଛି ଆମର ମଙ୍ଗଳବାର ଆଉ ଏବେ ସମୟ ହେଲାଣି 9:30। ତ ମୁଁ ରେଡ଼ି ହେଇସାରିଲି, କାହିଁକିନା ମୋତେ ଯିବାର ଅଛି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ସେଥିଲାଗି ସାଙ୍ଗରେ ସାନିଟାଇଜର, ମାସ୍କ ସବୁ ନେଇକି ଯିବି। ମାସ୍କ ତ ପିନ୍ଧିକି ଯିବି, ଆଉ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ମାସ୍କ କିଣିନେବି, ତ ତା ଉପରେ ଅଲଗା ମାନେ ଡବଲ୍ କୋଟିଂ ହେଇଯିବ। ଆଉ ଗ୍ଲୋଭ୍ସ ବି କିଣିନେବି ଭାବୁଛି। ତ କାହିଁକିନା ମେଡ଼ିକାଲ ତ ମାନେ ଯେଉଁଠି ଯାଉଛି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଆକ୍ଚୁଆଲି ଯାଉଛି ନିଦାନ, ତ ସେଇଠି ହାଇଜିନ୍ ନୁହଁ ବିଲକୁଲ, ମାନେ ବହୁତ ଗହଳି। ସେଥିଲାଗି ଗ୍ଲୋଭ୍ସ କିଣିନେବି ଭାବୁଛି, ଅଭିଙ୍କୁ କହିବି ରାସ୍ତାରେ କିଣିବା ପାଇଁ। ତ ସେଇଟା ହିଁ। କାଲି ଅପେକ୍ଷା ଆଜି ଟିକେ ଭଲ ଲାଗୁଛି, ବେଟର୍ ଲାଗୁଛି। ଯେଉଁ ପ୍ରକାର କାଲି ପେଟ ପେନ୍ ହେଉଥିଲା, ଆଜି ସେତିକି ନାହିଁ। ତ ଭଲ ଲାଗୁଛି। ତଥାପି ଅଲ୍ଟ୍ରାସାଉଣ୍ଡ ତ କରିବାକୁ ପଡ଼ିବ ନା। ତ ଦୁଷ୍ଟୁକୁ ଏବେ କ୍ଷୀର ପିଆଇଦେବି, ପିଆଇକି ଯିବି। ବାହାର କରିଥିଲି ଟମାଟୋ ଚାରୁ ଶାଗ ଭଜା ବନେଇଦେବି, ବଟ୍ ଆସିଲେ ହିଁ ରୋଷେଇ କରିବାକୁ ପଡ଼ିବ, କାହିଁକିନା ଏବେ ସମୟ ହେବନି ବିଲକୁଲ ବି। ସେଥିଲାଗି ଆଉ କ'ଣ, ତ ଆପଣମାନଙ୍କ ସହିତ କ'ଣ କ'ଣ କଥା ସେୟାର କରିବି କହୁଥିଲି, କିନ୍ତୁ ଏବେ ହେବନି ପସିବଲ୍, ସମୟ ହେଇଗଲାଣି। ଦୁଷ୍ଟୁକୁ ନା ସାଙ୍ଗରେ ନେଇକି ଯିବୁନି, ତାକୁ ବୁଝେଇ ସୁଝେଇକି ମାଆଙ୍କ ପାଖରେ ଛାଡ଼ିକି ପଳେଇବୁ ଗୋଇଲୁଣ୍ଡିରେ। ଆଉ ମୋତେ ତ ସେଇଠି 2 ଘଣ୍ଟା ଲାଗିଯିବ, ତ ମୋତେ ରହିବାକୁ ପଡ଼ିବ ହିଁ। ତ କି ଜଲ୍ଦି ହେଇଯାଉଛି। ଆରଥର ସିନା ବ୍ଲଡ଼ ଟେଷ୍ଟ ଏସବୁ ହେଇଥିଲା ତ ରହିଥିଲି, ଗ୍ଲୁକୋଜ୍ ଏଜା ପିଇକି ରହିଥିବାରୁ ସେଥିପାଇଁ ତାଙ୍କେ ସୁଗାର ଲେଭେଲ୍ ଏସବୁ ଟେଷ୍ଟ କରିଥିଲେ, ତ ସେଥିଲାଗି ଟାଇମ୍ ଲାଗିଥିଲା। କିନ୍ତୁ ଏଥର ହେଇପାରେ, ମେ ବି ଜଲ୍ଦି ହେଇପାରେ। ତ ଘରକୁ ଆସିଲେ ଜଲ୍ଦି ଯାହା ହେବ ହେବ। ବାହାର ଜିନିଷ ତ ଖାଇ ବି ହେବନି ଏଇ ଟାଇମ୍ରେ, ତ ଘରକୁ ଆସି ରୋଷେଇ ନିଜେ କରିକି ଖାଇବାକୁ ପଡ଼ିବ। ଏମିତି ଆଉ କ'ଣ। ହଉ ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ଆସିଲା ପରେ କ'ଣ ଅଲ୍ଟ୍ରାସାଉଣ୍ଡରେ ବାହାରିଲା ସବୁ କହିବି। କିନ୍ତୁ ଡକ୍ଟର କ'ଣ କହିଲେ ସେ ହିଁ ବୁଝିପାରିବେ ନା, ଡକ୍ଟର ବୁଝିପାରିବେ, ବଟ୍ ମୁଁ ତ ବୁଝିପାରିବିନି। ସେଥିଲାଗି ମୁଁ ଆଉ କିଛି ବି ଖାଇପାରିବିନି, କାହିଁକିନା ମୋତେ ଭୋକ ହେଉଛି, କିନ୍ତୁ କିଛି ଖାଇ ହେବନି ନା ଅଲ୍ଟ୍ରାସାଉଣ୍ଡ କଲେ, ସେଥିଲାଗି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ନିଶ୍ଚିତ ଭାବେ ନିହାତି ଭାବରେ ପ୍ଲିଜ୍ ଲାଇକ୍ଟି କରିବେ, ସେୟାର କରିବେ, କମେଣ୍ଟରେ ବହୁତ ମାତ୍ରାରେ ଆପଣମାନଙ୍କର ଭଲ ପାଇବା ଦେବେ। ଯେମିତି ଲାଷ୍ଟ ଭିଡ଼ିଓସରେ କମେଣ୍ଟ ଦେଇଛନ୍ତି, ତ ସେମିତି ହିଁ ଦିଅନ୍ତୁ, ତ ମୋତେ ବହୁତ ଖୁସି ମିଳୁଛି। Thank you so much, love you all. ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଉଥିବି ସେମିତି ଖୁସି ଖୁସିରେ ଏକ୍ସାଇଟେଡ଼ ହେଇକି। ତ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ତାର ଚାଲିଛି ଏବେ ଠକ୍ ଠକ୍। ତ ଆସିଲା ପରେ ବହୁତ କିଛି ଆପଣମାନଙ୍କ ସହିତ ସେୟାର କରିବି, ହେଲା। ଏବେ ଚାଲନ୍ତୁ ଯିବା, ମୁଁ ଦୁଷ୍ଟୁ କ୍ଷୀର ହର୍ଲିକ୍ସଟା ଦେଇଦିଏ। ଦୁଷ୍ଟୁ କ୍ଷୀର ପିଉଛି, ତ ସେତିକିରେ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ କଥା ହେଇଯିବି। କାଲିଠୁ ତ ଲକଡାଉନ୍ ଷ୍ଟାର୍ଟ ହେଉଛି ବୁଧବାରଠୁ, 19 ତାରିଖ ନା 16 ତାରିଖ ଯାଇ। ତ ଏସେନ୍ସିଆଲ୍ ସାମାନ ହିଁ ଖୋଲା ହେବ, ତ ସେଥିଲାଗି ଯାଇକି ସେତିକି ଭିତରେ କରିଦେବା। ସେମିତିରେ ବି ମୁଁ ଯାଇପାରିଥାନ୍ତି କାଲିକି ବି, ଯଦି ଲକଡାଉନ୍ ହେଇଥାନ୍ତା ବି ତଥାପି ମୁଁ ଯାଇପାରନ୍ତି, କାହିଁକିନା ମେଡ଼ିକାଲ ଏସବୁ ତ ମନା ନାହିଁ ନା। ତ ଅବି ଟିକେ ଇଏ ହେଇଯାଉଛନ୍ତି, କାହିଁକିନା କରୋନା କେସେସ୍ ଯେଉଁ ପ୍ରକାର ବଢ଼ୁଛି ନିଦାନରେ, ସେଇ ପ୍ରକାର ଗହଳି ବି ହେଉଛି। ତ ମୋତେ ଟିକେ ନିଜକୁ ସେଫ୍ଟି ରଖିକି କରିବାକୁ ପଡ଼ିବ। ଏଇ ଟାଇମ୍ରେ ରିସ୍କ ନେବା ବି ଭଲ ନୁହଁ। ତ ନିଜ ସାଙ୍ଗରେ ମୁଁ ଗୋଟେ ଦୁପଟ୍ଟା ନେଇକି ଯାଇଛି, ଚୁନି ନେଇକି ଯାଇଛି। ତ ଯେଉଁଠି ମୁଁ ଶୋଇବି, ଜଣେ ସଜେସନ୍ ଦେଇଥିଲେ, ଜଣେ ସବସ୍କ୍ରାଇବର, କି ରଶ୍ମି, ତୁମେ ଯଦି ଯାଉଛ ତ ସାଙ୍ଗରେ ନେଇକି ଯିବ, ଉପରେ ପକାଇଦେବ ଯେଉଁଠି ତୁମେ ଶୋଇବ, ମାନେ ଅଲ୍ଟ୍ରାସାଉଣ୍ଡ କଲାବେଳେ ସେଇଠି ଶୋଇଲା ବେଳେ ପକାଇଦେବ ନିଜର ଚୁନି ଆଉ ଶୋଇବ। ଦେନ୍ ସେଇଟା ଆସିଲା ପରେ ସବୁ ତ ଆସିଲେ ଧୁଆ ହିଁ ହେବ, କାହିଁକିନା ବାହାରୁ ଯାଇକି ଆସୁଛି ମାନେ ଏସବୁ ତ ଧୁଆ ହିଁ ହେବ। ତ ଏମିତି ହିଁ ଆଉ କ'ଣ। କିନ୍ତୁ ଦୁଷ୍ଟୁକୁ ନେବାଟା ସେଫ୍ଟି ଲାଗୁନି। ଦୁଷ୍ଟୁ ତଥାପି ନାକ ଟେକୁଛି, ଯିବି ଯିବି, ତୁମ ସାଙ୍ଗରେ ଯିବି। ବଟ୍ ତାକୁ ନେଇକି ଯିବିନି, ତାକୁ ବୁଝେଇକି ଛାଡ଼ିକି ମାଆଙ୍କ ପାଖରେ ହିଁ ଛାଡ଼ିକି ଯିବି। ଆଉ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେତିକି କ'ଣ ସବୁ ମେଡ଼ିକାଲ ରହୁଛି ସେଇଟା ତ ଦେଖେଇ ପାରିବିନି, କାହିଁକିନା ମୋତେ ବି କମ୍ଫର୍ଟେବଲ୍ ଲାଗିବନି। ଦେନ୍ ଯଦି ବି ହେଉଛି ତ ଆପଣମାନଙ୍କ ସହିତ ସେୟାର କରିବି କେତିକି ଲୋକ ସେଫ୍ଟିରେ ରହୁଛନ୍ତି। ହାଲାକି କିଏ ତ ଖାଲିରେ ବୁଲିବାକୁ ଯିବନି ମେଡ଼ିକାଲ କି ହଉ କି ବାହାରକୁ ଏଇ ଟାଇମ୍ରେ, ତଥାପି ନିଜ ନିଜ କାମରେ ହିଁ ଯାଉଛନ୍ତି। ଯେମିତି ମୁଁ ମୋର ଏବେ ବାଧ୍ୟ ହୋଇକି ଯାଉଛି, ତ ସେମିତି ହିଁ ସମସ୍ତେ ଯାଉଥିବେ। ଆଉ କ'ଣ, କେତିକି ସେଫ୍ଟି ରହୁଛନ୍ତି ସେଇଟା ମୁଁ ହେବ ଯଦି ସେୟାର କରିବି ଆପଣମାନଙ୍କ ସହିତ, ହେଲା। ଆସିଲା ପରେ ଲାଇଟ୍ ଅଫ୍ କରିଦେବା। ହଁ।
ବର୍ଷା ହଉଛି, ମୁଁ ଭାବିଲି ତ ଉପରୁ ଆସି ଟିକେ ଡ୍ୟାନ୍ସ କରିଦେବି। ଆଉ ସେ ଗୀତଟା ହଉଛି ସୋନା ସୋନା ସୋନା। ତ ଚାଲନ୍ତୁ ଦେଖୁଛୁ ଡ୍ୟାନ୍ସଟା କେମିତି ଲାଗିଲା ବି କହିବେ।
ଫ୍ରେଣ୍ଡସ୍, ଦେଖିଲେ ଦୁଷ୍ଟୁ ଡ୍ୟାନ୍ସ କରିଥିଲା କାଲି ଇଭିନିଂରେ, ତ ବହୁତ ଖୁସିରେ ଭିଡ଼ିଓଟା କରିଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଇଠି ଆପଣ ଦେଖିପାରୁଥିବେ, ଆମେ ନିଦାନ ପାଖରେ ପହଞ୍ଚିଗଲୁ। ଆଉ ଗହଳି କେଉଁ ମାତ୍ରାରେ ଅଛି ଆପଣ ଗାଡ଼ି ଦେଖିକି ଜାଣିପାରୁଥିବେ। ଆଉ ମାର୍କେଟ ବି ବହୁତ ଗହଳି ଥିଲା।
ବ୍ଲଡ଼ ଦେଇକି ଆସିକି ସେତେବେଳଠୁ ଏଇଠି ବସିଛୁ। ପୁରା ଦୁଷ୍ଟୁ ବିରକ୍ତ ହେଇଗଲାଣି ନା ଧନ? ଆସୁ ନାଇଁ। ଏଇଠି ନା ଫ୍ରେଣ୍ଡସ୍, ୱେଟ୍ କରି କରି ହିଁ ସମୟ ଯାଉଛି। କେତେବେଳୁ ଆସିଲଣି? 12ଟା ହେଲାଣି, ଖାଲି ସାଇନ୍ କରିବାକୁ ହିଁ ଟାଇମ୍। ତ ଦୁଷ୍ଟୁ ପୁରା ବିରକ୍ତ ହେଇଗଲାଣି, କହିଲା କି ଯିବିନି ମାଆଙ୍କ ପାଖକୁ। ତ ଏଇଠି ବସି ବସି ସେ ବିରକ୍ତ। ତାକୁ ଡବଲ୍ ମାସ୍କ ପିନ୍ଧିକି ରଖୁଛି ନା, ଆହୁରି ଅଣନିଶ୍ୱାସ ଟାଇପ୍ର ହେଇଯାଉଛି। ତ ଦେଖାଯାଉ କେତେବେଳେ ସାଇନ୍ ହେବ। ସାଇନ୍ କଲା ପରେ ଘରକୁ ଯିବୁ।
ତ ସାଇନ୍ ମାନେ କ'ଣ କହିଲେ, ଫର୍ମ ଫିଲ୍ଅପ୍ରେ ସାଇନ୍ ହେଇଥାନ୍ତା, ତ ସେଥିପାଇଁ ୱେଟ୍ କରିଥିଲୁ। ବ୍ଲଡ଼ ଆଉ ୟୁରିନ୍ ତ ଦେଇଦେଇଥିଲି ଟେଷ୍ଟ କରିବା ପାଇଁ। ସେମାନେ ରିପୋର୍ଟ 4ଟାରେ ଦେବେ ଆଉ ଅଲ୍ଟ୍ରାସାଉଣ୍ଡ 3:30ରେ କରିବେ। ତ କହିଲେ କି ଅଲ୍ଟ୍ରାସାଉଣ୍ଡ ପୂର୍ବରୁ ଖାଇଲେ ହେବ। ତ ସେଥିଲାଗି ସାଇନ୍ ଦେଲା ପରେ ଘରକୁ ଆସିଗଲୁ। ତ ଘରକୁ ଚାଲନ୍ତୁ, ଗଲା ପରେ କଥା ହେବି। ଫ୍ରେଣ୍ଡସ୍, ଏବେ ଘରକୁ ଆସିକି ଡ୍ରେସ୍ ଚେଞ୍ଜ କରିକି ଧୁଆ ଧୁଇ ଆସିକି ଭାତ ଆଉ ଚାରୁ ବସେଇଛି। ଅଭ୍ୟାସ ଆସୁ ଚିଡ଼ୁଛନ୍ତି, କହୁଛନ୍ତି ପଖାଳ ଭାତ ସେ ତ ଖାଇଦେଲେ ହେବନି, ଶାଗ ଭଜା। ଶାଗ ଭଜା କରିବାକୁ ବି ତ ଟାଇମ୍ ଲାଗିବ ନା। ବଟ୍ ସେ ଯେଉଁଟାକୁ ଲାଗିଥିବେ ଘୋଷି ହେଉଥିବେ, ଘୋଷି ହେଉଥିବେ ସେଇ ଜିନିଷକୁ ହିଁ। ତ କୁଡ଼ି ପଳେଇଲେ ପୁଣି ବାହାରକୁ। ମୁଁ ଏବେ କ'ଣ କରିବି, ଜଲ୍ଦି ଜଲ୍ଦି ରୋଷେଇ କରିବି, ଖାଇବୁ। ପୁଣି ଆଉଥରେ ଡାକିଛନ୍ତି 3ଟା ବେଳେ, ଆଉ ସେଇଠି ରହିବ କିଏ? ଖାଇବା ପାଇଁ ତ ପଡ଼ିବ ନା, ଖାଇବାକୁ ପଡ଼ିବ। ଭୋକ ହେଲାଣି ପ୍ରବଳ। ଦୁଷ୍ଟୁକୁ ବି କ୍ଷୀର ହର୍ଲିକ୍ସ ଖାଲି ପିଆଇକି ନେଇଥିଲି। ତ ଜଲ୍ଦି ଜଲ୍ଦି ରୋଷେଇ କରିକିନା ଖାଇକି ଯିବୁ। ଏଇ ଟାଇମ୍ରେ ତ ଜଣେ ଘରେ ନିହାତି ଦରକାର, ବଟ୍ କରିବା କ'ଣ? ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନି। ଆପଣମାନଙ୍କ ସହିତ କଥା ହେବି ଯଦି ହେବନି କିଛି। ଆଉ ମଶା ଖାଇଛି ଏଠି ଦେଖନ୍ତୁ। ମୋ ଉପରେ ଚିଡ଼ିକି ଗଲେ ବାହାରକୁ କି ତାଙ୍କର କ'ଣ କାମ ପଡ଼ିଲା ବାହାରକୁ ଗଲେ, ମୁଁ ଜାଣିନି। କିନ୍ତୁ ମୁହଁଟା ଆଜି ଦେଖିବି ନା ତାଙ୍କର, ଏତେ ବଡ଼ କରି ରଖିଛନ୍ତି। ଏଇଠି ମୋର ପଖାଳ ଆଉ ବାଇଗଣ ଭଜା, ତା ସହିତ ଆମ୍ବ। ଆଉ ଏଇଠି ଦେଖନ୍ତୁ ଟମାଟୋ ଚାରୁ ଆଉ ଶାଗ ଭଜା ହେବ, କିନ୍ତୁ ମୁଁ ପଖାଳ ଖାଇ ନେବି। ରାଗ ଶାନ୍ତ ହେଲା? କରେ କରେ କରେ।
ତମେ ଚେଞ୍ଜ ହବନି।
ମୁଁ କ'ଣଟା ହେଲି? ମୁଁ କିଛି ହେଇନି।
8ଟା ବେଳୁ ବାହାରିବାକୁ କହିଥିଲି ନା ନାଇଁ? 11ଟା ବେଳୁ ବାହାରିଲ କ'ଣ?
11ଟା ବେଳୁ 10:30 ପରେ ହେଲା ବେଳକୁ ପହଞ୍ଚିଗଲେଣି। ହଁ। 8ଟା ବେଳୁ।
ରୋଷେଇ କରି ପଳେଇଥିଲା ଆଉ ଖାଇତ ନା।
ହଁ, ହଉ, ଖାଇଦିଅନ୍ତୁ।
ଗୋଟେ ଥର କହିଥାଉ ତ 8ଟା ବେଳୁ ହୁଅ, ଆଉ ଗୋଟେ ଥର କହୁଛ ଯଦି ଆଉ ଥରେ ରୋଷେଇ କଲା ଆଉ ଥରେ ଲେଟ୍ ହେଇଯିବ।
ହଁ, ଏଇଠି ଦୁଷ୍ଟୁ ଆମ୍ବ ଖାଉଛି ବସିକି, ତାକୁ ଖୁଆଇଲି। ମୁଁ ପଖାଳ ଖାଇଲି, ଶାଗଟା ବସେଇ ଦେଇକିନା ମୁଁ ପଖାଳ ଆଉ ବାଇଗଣ ଖାଇନେଲି। ଆଉ ଦୁଷ୍ଟୁକୁ ଏବେ ଚାରୁ, ଟମାଟୋ ଚାରୁ, ଭାତ ଆଉ ଶାଗ ଭଜା ଖୁଆଇନେଲି। ପଚାରିଥିଲେ ଦୁଇ ଜଣ ଏମିତି କ'ଣ କମେଣ୍ଟରେ ପଚାରିଥିଲେ ଟମାଟୋ ଚାରୁ ରେସିପିଟା, ବଟ୍ ମୋ ପାଖରେ ଆଜି ସମୟ ନଥିଲା କି ମୁଁ ରେସିପି ସେୟାର କରିବି। ଫାଷ୍ଟ ପେଟ ପୂଜା, ତାପରେ କାମ ପୂଜା, ଯେଉଁ କହୁନାହାନ୍ତି, ଫାଷ୍ଟ ପେଟ ପୂଜା କରାହେଲା। ତାଙ୍କୁ କହିଲେ ଭୋକ ହେଇଯାଇଥିଲା ନା, ସେଥିପାଇଁ ଏମିତି ହେଉଥିଲେ। ହଁ, କିଛି ନାହିଁ।
ତ ଲାଗିଯାଉଛି ତ ଖାଇନି।
ଫ୍ରେଣ୍ଡସ୍, ଏବେ ଆଉ ଟିକେ ଗଲେ ରେଡ଼ି ହେବି। ତ ଶୋଇ ପଡ଼ିଲେ ନା ନିଦ ହେଇଯିବ ଆଉ ନିଦ ଭାଙ୍ଗିବନି, ତ ସେଥିଲାଗି। ତ ଆଉ ମୋ ନାଁ ସକାଳୁ ସେୟାର କରିବି କହୁଥିଲି। ବାବାଙ୍କ କାଲି ଦେହ ଭଲ ନଥିଲା, ଜ୍ୱର ହେଇଯାଇଥିଲା। ଆଜି ମୁଁ ତାଙ୍କୁ ବାରମ୍ବାର କାଲିଠୁ ହିଁ କଲ୍ କରୁଛି। ବାବା ଯାଇକି ଡକ୍ଟରଙ୍କ ପାଖରେ ଚେକ୍ କରିକି ଆସିଲେ। ଜ୍ୱର ତ ଠିକ୍ ଅଛି, ଏବେ ଟେମ୍ପରେଚର୍ ଠିକ୍ ଅଛି। ତ ମୋତେ ବହୁତ ଡର ଲାଗୁଛି ଏ ଟାଇମ୍ରେ। ନର୍ମାଲ୍ ଜ୍ୱର ହେଇଥିଲେ ମଧ୍ୟ ଡର ଲାଗୁଛି ନା, ଯେଉଁ ପ୍ରକାର ସିଚୁଏସନ୍ ଅଛି ନା, ସେଇ ଜ୍ୱର ଶୁଣିଲେ ନାଁଟା ହିଁ ଛାତି କ'ଣ ହେଇଯାଉଛି। ତ ଚାହେ ବାପା ମାଆଙ୍କୁ ହଉ, ଚାହେ ନିଜ ଛୁଆକୁ ହଉ, ଚାହେ ଘର ଲୋକଙ୍କୁ ହଉ, କାହା ବି କ'ଣ ହେଇଗଲେ ନା, ମାନେ ପୁରା ଛାତି ଭିତରଟା ଝନଝନାଟ ହେଇଯାଉଛି ଏମିତି। ତ ବାବାଙ୍କୁ ସକାଳୁ ଆଜି କଲ୍ କରିକି ଉଠୁ ଉଠୁ ହିଁ କଲ୍ କଲି, ତ ଦୋକାନକୁ ଯାଇନ ତ, କରିନ ତ, ଏମିତି ହିଁ କରୁଛି। ତ ସେ ଯାଇନାହାନ୍ତି। ମୁଁ କହିଲି ଜ୍ୱର ଠିକ୍ ଅଛି ନା ନାହିଁ? ଟେମ୍ପରେଚର୍ ଏବେ ଠିକ୍ ହେଲାଣି, ମାନେ ଜ୍ୱର ଠିକ୍ ହେଇଗଲାଣି। ମୁଁ କହିଲି ଜ୍ୱର ଠିକ୍ ହେଇଗଲେ ମଧ୍ୟ 3-4 ଦିନ ଯାଇ ବାହାରକୁ ଯାଅନି, ଖାଲି ଘରେ ହିଁ ରୁହ। ତ କହୁଥିଲେ ଆଜି ଯାଇ ଚେକ୍ କରିକି ଆସିଯିବେ ଟେମ୍ପରେଚର୍ ବଗେରା। ତ ମୁଁ କହିଲି ହଉ, ସେଇଟା ଯାଇକି କରିକି ଆସିଲେ ଆସିଯାଉ, ଏମିତି କହୁଥିଲି। ଆଉ ଗୋଟେ କମେଣ୍ଟ ନା, ଏତେ ସାରା ଭଲ ପାଇବା ଆପଣଙ୍କ ଭିତରେ, ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ଧନ୍ୟବାଦ ଦେବି, ଯିଏ ଏତେ ସାରା ମୋତେ ଭଲ ପାଇବା ଦେଇଛନ୍ତି। ଯେଉଁ ଆନିଭର୍ସରୀ ଭିଡ଼ିଓରେ ଏତେ ସାରା କମେଣ୍ଟ ଆସିଛି, ମୁଁ ଆପଣମାନଙ୍କଠୁ ଯେଉଁ ଆଶା କରିଥିଲି ଆପଣମାନେ ତାଠୁ ଅଧିକ ଦେଇଛନ୍ତି, ସେଥିଲାଗି thank you so much. First ତ ଲଭ୍ you all, ଯିଏ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। ସେଇଟା ଏତେ ସାରା ଭଲ ପାଇବା ଭିତରେ ଗୋଟେ କମେଣ୍ଟଟି ଆସିଛି, କରିନଥାନ୍ତି କିନ୍ତୁ ମା ହିସାବରେ ମୋ ପାଟି ରହିବନି, ମୁଁ ସେଇ ଜିନିଷଟାକୁ ଟଲରେଟ୍ ବି କରିପାରିବିନି। ସେ ନିଜେ ବି ଲେଖିଛି, ମାନେ ଏମିତି ଲେଖିଛି, "ସରମ ରଖ, ତୋ ଛୁଆ 6 ମାସରେ ଖସିଯିବ", ଏମିତି କ'ଣ ଗୋଟେ କମେଣ୍ଟ। ମାନେ ଏତେ ବେସରମ, ବେସରମ ଠୁ ବି ହୀନ ଏମିତି ଟାଇପ୍ର। ସେ ନିଜେ ଲେଖିଛନ୍ତି କି ମୁଁ ବି ପ୍ରେଗନେଣ୍ଟ ଅଛି। ତମେ ନିଜେ ପ୍ରେଗନେଣ୍ଟ ଅଛ, ତମକୁ ଯଦି ଏଇ କଥାଟା କିଏ କହିବ, ଏତେ ତଳକୁ ତ କେହି ବି ଖସି ପାରିବନି। ଗୋଟେ ମା ତ ବିଲକୁଲ ବି ଏଇ କଥା କହିପାରିବନି, କାହିଁକିନା ସେ ଜାଣିଛି ତା ଛୁଆ ଦେହରେ କ'ଣ ହେଇଗଲେ ତା ଛାତି ଭିତରଟା କ'ଣ ହେଇଯାଏ। ମା ପାଇଁ ତା ଛୁଆ ସବୁ କିଛି। ଏସବୁ ବାଜେ କମେଣ୍ଟ ଦେବା ପୂର୍ବରୁ ତମକୁ ଭଲ ନ ଲାଗିଲେ ନ ଦେଖ, ନଚେତ୍ ମୋତେ ବି ସବୁ କିଛି କହିବା ଆସେ, ସମସ୍ତଙ୍କୁ ସବୁ କିଛି କହିବା ଆସେ। ଖାସ କରି ଛୁଆ ଉପରକୁ ଆସିଲା କିମ୍ବା ଘର ଲୋକଙ୍କ ଉପରକୁ ଆସିଲା ତ ସବୁ କହିବା ଆସେ। ତ ମୋତେ କହିଦିଅ, ମୋ ଛୁଆମାନଙ୍କୁ କ'ଣ ପାଇଁ, ଯିଏ ଦୁନିଆକୁ ଆସିନି ତାକୁ କ'ଣ ପାଇଁ ତମେ ଏମିତି କହୁଛ? ବେକାର କମେଣ୍ଟ ଦେବା ପୂର୍ବରୁ ନା ନିଜେ ଯେତେବେଳେ ଆଙ୍ଗୁଠି ନା ଅନ୍ୟକୁ ଉଠାଯାଏ ନା, ତ ଦେଖ ଚାରିଟା ଆଙ୍ଗୁଠି ତମ ପଟେ ଅଛି, ତ ଦେଖି ଚାହିଁ କଥା କୁହ। ଯିଏ ମା ହେବା ପାଇଁ ଚାହୁଁଛନ୍ତି ତାଙ୍କୁ ତାଙ୍କ କଷ୍ଟ ପଚାର, ସେମାନେ କେତେ ଛୁଆଟି ପାଇଁ ଇଏ ହେଉଛନ୍ତି। ଆଉ ତମକୁ ଭଗବାନ ଦେଇଛନ୍ତି, ତମେ ଅନ୍ୟକୁ ଆସିକି ଆଙ୍ଗୁଠି ଉଠେଇକି ବେକାର କଥାଗୁଡ଼ା କହୁଛ, ତ ଲାଜ ସରମ ଟିକେ ରଖ ମୁହଁରେ। ଆଉ ସବୁଗୁଡ଼ା ବିକିକି ଖାଇଯାଅନି, ବେକାର କଥାଗୁଡ଼ା ମଧ୍ୟ କୁହନି। ଆଉ ନିଜେ ମଧ୍ୟ ଏତେ ବି ଜଳି ପଡ଼ନି। ଈର୍ଷାରେ କେଉଁ କେଉଁ କ'ଣ ପାଇଁ ଜଳି ପଡ଼ୁଛ? ଏତେ ସାରା ଭଲ ପାଇବା ଦେଖି ଜଳୁଛ କି? ଜଳୁଛ ଯଦି ଜଳିବ। ଏତେ ସାରା ମୋତେ ଯିଏ ଭଲ ପାଇବା ଦେଉଛନ୍ତି, ତାଙ୍କେ ତ ମୋତେ ଭଲ ପାଇବା ଦେବେ ହିଁ। ଆଉ ମୁଁ ମୋର ଫିଲିଙ୍ଗଟା ସେୟାର କରିବି ହିଁ ମଧ୍ୟ ତାଙ୍କ ସହିତ, ଚାହେ ମୋର ବେବିର, ଚାହେ ଫାଷ୍ଟ ଛୁଆ ହଉ ବା ସେକେଣ୍ଡ ଛୁଆ, ଛୁଆ ତ ଛୁଆ, ତା ପାଇଁ ତା ମା ପାଇଁ ସେ ସବୁକିଛି। ତ ମୁଁ ପ୍ରତ୍ୟେକଟି ମୁମେଣ୍ଟ ମୋର ସେୟାର କରିବି, ମୋ ବେବିର କ'ଣ ହେଲା କ'ଣ ନାହିଁ, ମୁଁ ସବୁକିଛି ସେୟାର କରିବି। ଆଉ ବହୁତ ଲୋକ ଭଲ ପାଇବା ଦେଉଛନ୍ତି, ସେମାନେ ବୁଝୁଛନ୍ତି ମଧ୍ୟ ମୋ ଫିଲିଙ୍ଗ। ଆଉ ବାସ୍ ଏଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ହଁ, ମୁଁ ପୂର୍ବରୁ ହିଁ କହିଛି, ପିଲାଙ୍କ ଉପରେ ଆସିଲେ କି ଘର ଲୋକଙ୍କ ଉପରେ ଆସିଲେ ମୋତେ ମୁଁ ସହିପାରେ ନା। ତ ଏସବୁ ହିଁ। ତ ପୁଣି ଥରେ କହିବି, thank you so much, ଯେତେ ସାରା ମୋତେ ଭଲ ପାଇବା ଦେଉଛନ୍ତି। ତ ଏବେ 2:45 ଏମିତି ହେଲାଣି। ଯାଇକି ସେଇ ଡ୍ରେସ୍ଟା ହିଁ ରଖିଛି ଯେଉଁଟା ମେଡ଼ିକାଲ ପିନ୍ଧିକି ଯାଇଥିଲି, ସେଇଟା ଜାଗାରେ ଅଲଗା ଅଲଗା ଜାଗା ରଖିଛି। ପୁଣି ଆଉଥରେ ଆସିବି, ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିବି, ଆଉଥରେ କରିବି, ଧୋଇବି, ଏମିତି ହେବ କହିକି ମୁଁ ରଖିଛି ତାକୁ। ଦୁଷ୍ଟୁକୁ ଏବେ ନେବିନି। ସେ ତାକୁ ଆକ୍ଚୁଆଲି ଛାଡ଼ିକି ଯାଇଥାନ୍ତୁ, କିନ୍ତୁ ଅଭି କହିଲେ କି ସେ ଗୋଟେ ସେ ଯାଉ ଏମିତି କହିକି ନେଇକି ଗଲେ, କିନ୍ତୁ ସେ ପୁରା ବିରକ୍ତ ହେଇଗଲା। ମାସ୍କ ଫାସ୍କ ସବୁ ରଖିଛି ତାକୁ। ଆସୁ ଆସୁ ସେ ଗୋଡ଼ ହାତ ଧୋଇଲା, ତା ଡ୍ରେସ୍ ଚେଞ୍ଜ କରେଇଦେଲି। ତ ଏମିତି। କିନ୍ତୁ ଏବେ ଗଲାବେଳକୁ ମାଆଙ୍କ ପାଖରେ ହିଁ ଛାଡ଼ିକି ଯିବୁ ଗୋଇଲୁଣ୍ଡରେ। ଏଇଟା ହିଁ ତ ଭାବିଛୁ ନା ଏଥର ବି ନେଇକି ପଳଉଛନ୍ତି ନା, ନେଲେ ସେ ପୁରା ବିରକ୍ତ ହେଇଯାଉଛି, ସେଇଠି ରହିପାରିବନି। ଯେଉଁ ପ୍ରକାର ଗରମ ହେଉଛି, ଯେଉଁ ଅଣନିଶ୍ୱାସ ହେଇଯିବ ମଣିଷ, ଏମିତି ହେଉଛି ପୁରା ଗରମ। ଫ୍ୟାନ୍ ବି ଠିକ୍ ନାହିଁ, ଫ୍ୟାନ୍ ବି ଠିକ୍ ଠାକ୍ ଥିଲେ ବି ଗୋଟେ ପ୍ରକାର ବି ତ ସେ ପୁରା ବିରକ୍ତ ହେଇଯାଉଛି ସେଇଠି। ତ ଛାଡ଼ିକି ଯିବୁ ମାଆଙ୍କ ପାଖରେ। ଆଉ ମୁଁ ମଧ୍ୟ ପୁଣି ରେଡ଼ି ହେଇଯିବି। ରେଡ଼ି କ'ଣ, ତ ଏମିତି ହିଁ ଯିବି ଆଉ କ'ଣ। ଆସିଲା ବେଳକୁ ଟାଇମ୍ କେତେବେଳେ ହେବ ଜାଣିନି, କାହିଁକିନା ଏବେ 3ଟା 3:30ରେ ଗଲେ। ମେଡ଼ିସିନ ମଧ୍ୟ ଖାଇନି, ଏଇଠି ହିଁ ରଖିଛି। ଆଉ ମୋର ୱାଚ୍ ଯେଉଁ ଆଣିଥିଲି ନା, ଏଇଠି ହିଁ ରଖିନେଇଛି। ମେଡ଼ିସିନ ଖାଇକି ଯିବି। ଆଉ ଆସିଲା ବେଳକୁ ଯଦି ଟାଇମ୍ ହେଇଯାଉଛି, ମାନେ 6ଟା ଏମିତି କ'ଣ ଯଦି ହେଇଯାଉଛି, ତ ଡକ୍ଟରଙ୍କ ସହିତ ପୁରା ଇଏ କରିକି ଆସିଯିବୁ। ମୋ ପେଟ ପାଇଁ ଆଉ ଯେମିତି କହୁଛି ସେମିତି ସବୁ ପଚରା ପଚରି କରିକି ଠିକ୍ଠାକ୍ ଆଉଥରେ କରିକି ପଳେଇ ଆସିବି। ମାନେ ଷ୍ଟିଚ୍ ପାଖଟା ନା, ସେଇଟା ବହୁତ ଜୋର ପେନ୍ ହେଉଥିଲା। କାଲିର କଥା କହୁଛି, ଆଜି ତ ଠିକ୍ଠାକ୍ ଅଛି, ବଟ୍ କାଲି ଅସମ୍ଭବ ହେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ମୋ ଫିଲିଙ୍ଗଟା ସେୟାର କରିଦେଇଥିଲି। ମେଡ଼ିସିନ ନା ମୁଁ ବୋଟଲରେ ପିଇ ଦେଇକିନା ମାନେ ଖାଇଦିଏ ନା, ବହୁତ ଜଣ ଗାଳି କରୁଛନ୍ତି, ମୁଁ ଭଲ ପାଇଁ ତ କହୁଛନ୍ତି ନା, ତ ସେ କଥାଟା ଶୁଣିବାକୁ ପଡ଼ିବ। ତ ସେଥିଲାଗି ଗ୍ଲାସ୍ରେ ହିଁ ପିଉଛି, କିନ୍ତୁ ସାଙ୍ଗରେ ବୋଟଲ ନେବାକୁ ପଡ଼ିବ, କାହିଁକିନା ପାଣି ଟିକେ ଭଲରେ ପିଇଲେ ତାଙ୍କେ ଅଲ୍ଟ୍ରାସାଉଣ୍ଡ କଲାବେଳେ ଇଏ ହେବ ନା, ତ ମାନେ ଚେକ୍ କରିବେ, ସେଥିଲାଗି। ତ ମୁଁ ଆଉ ଥରେ ଏକ୍ସାଇଟେଡ଼ ଅଛି। ମାନେ ମୁଁ ଅଲ୍ଟ୍ରାସାଉଣ୍ଡ କହିଲେ ଟିକେ ଖୁସି ହେଇଯାଏ, କାହିଁକିନା ତା ୱେଟ୍ କେତିକି ଅଛି ଜାଣିବା ପାଇଁ, ଦେନ୍ ତା ମୁଭମେଣ୍ଟ ସେ କେମିତି କ'ଣ କରୁଛି ଜାଣିବା ପାଇଁ, ଏମିତି ସବୁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯିବି। ଅଭି ଆସି ଅଭି ମୋତେ କହିଗଲାଣି, ମୋତେ ସକାଳେ ଯେମିତି ରାଗି ଯାଇଥିଲି, ପୁଣି ଆଉ ଇଏ ହେଇଯିବେ।
ଭଲ ପାଇଁ ହିଁ କହୁଛନ୍ତି ସେ ମୋର ବି ତଥାପି। ନିଅ ସାନିଟାଇଜର ନିଅ, ଧର ଧର ଧର। ଆରେ ହଲିଲେ କେମିତି ଦେବି ମୁଁ? ଉଠେ। ପଡ଼ିଗଲା ତଳେ। ଭିଡ଼ିଓ କରି ଓ ଲୁଚିଲା ଦେଖୁନୁ, ଦେଖାଲା ପକ୍ଷୀ ଆପଣମାନଙ୍କୁ। ଆ ଆ ଆ। ଫ୍ରେଣ୍ଡସ୍, ଏବେ ଯାଇଥିଲୁ ଆମେ ଗୋଇଲୁଣ୍ଡି, କିନ୍ତୁ ମା ନଥିଲେ, ତ ଦୁଷ୍ଟକୁ ସାଙ୍ଗରେ ନେଇକି ଆସିବାକୁ ପଡ଼ିଲା। ଆଉ ଗଲା ପରେ ଏଇଠି ପାଖାପାଖି ହେଇଗଲୁଣି, ନିଦାନ ପାଖାପାଖି। ବହୁତ ଜଣ ପଚାରନ୍ତି କେଉଁଠି ଅଲ୍ଟ୍ରାସାଉଣ୍ଡ କରାଏ, ଯେଉଁଠି ଡକ୍ଟର ରେକମେଣ୍ଡ କରନ୍ତି, ତ ମୁଁ ନିଦାନରେ କରାଏ ଆସିକି। ତ ଏବେ 3ଟା ସମଥିଙ୍ଗ ହେଇଛି, ଚିଲରା ଏମିତି କ'ଣ, ତ ସେଠିକି ଯାଉଛି। ତାପରେ ଗଲା ପରେ ତ ସେଇଠି ଭିଡ଼ିଓ କରିହେବନି ଭଲସେ, ଆସିଲା ପରେ କଥା ହେବି ଆଉ କ'ଣ। ଅଲ୍ଟ୍ରାସାଉଣ୍ଡ କରିକି ଆସିଲା ପରେ ସକାଳେ ଯେଉଁ ପ୍ରକାର ଗହଳି ଥିଲା ଗଲା ବେଳକୁ, ଏବେ ସେଇ ନାହିଁ ଆଉ ଗହଳି, କାହିଁକିନା ସବୁ କାଲି ଲକଡାଉନ୍ ହେଇଯିବ ନା, ତ ଯିଏ ଯାହାର ଏସେନ୍ସିଆଲ ସାମାନ କିଣି ନେଉଛନ୍ତି ଆଉ କ'ଣ ନା ଧନ।
ମୁଁ ତ ପାଣି ଗିରା
ଦେଖନ୍ତୁ, ତ ଆଉ ଗୋଟେ ଗାଡ଼ିଟା।
ନା, ମୁଁ BS6 4 ଆଣିଥିଲି, ଏବେ ମିଳିଯିବ ବୋଧେ। ସବୁ BS6 ହେଲା ନା ନାଇଁ?
ଏଇଟା ଗୋଟେ
ମୁଁ ତ କାହିଁ
ଆଉ ବାଇକ୍।
ଏଇଠି ଦେଖନ୍ତୁ, ଦୁଷ୍ଟର ମୋର ବାଇକ୍ ସୋରୁମ୍ ପାଇଁ ଆସିଛୁ, ମାନେ ହିରୋ ସୋରୁମ୍କୁ ଆସିଛୁ, ବାଇକ୍ ସ୍କୁଟର କ'ଣ ଗୋଟେ ଚଏସ୍ କରି ନେବୁ ବୋଲି। ତ ଆମର ଦୁଷ୍ଟକୁ ମାନେ ହୋଣ୍ଡା ସିଟି 125ଟା ମନେ ପଡ଼ୁନି। ହୋଣ୍ଡା କ'ଣ ଆକ୍ଟିଭା ଆମର ଅଛି। ଏଇଟା ହିରୋ ନା ଆମର ଅଛି, ସେଇଟା ପୁରୁଣା ହେଇଗଲାଣି, ୟାକୁ ପସନ୍ଦ ଲାଗୁନି। ତେଣୁ ମୁଁ ଇଏ ବିଚାର କଲାଣି, ନୂଆ ଗାଡ଼ି ଆଣ, ନୂଆ ଗାଡ଼ି ଆଣ।
ମୁଁ କହୁଥିଲି କି ଏପଟେ ଗଲା ବାପାର ଅଫିସ ଦେଖ, ବାପାର ଅଫିସ ଦେଖ।
ରେକର୍ଡ଼ିଂ ଉଲ୍ଟା କରିଦେଇଛୁ ନା?
ନା ନା।
ଏଇଟା କହୁଥିଲେ।
ଏଇଟା ମୋ ବାପାର କୋଟ୍। ଦେଖନ୍ତୁ ଆମ କୋଟ୍ଟା।
ଦେଖିଲୁ, ସବୁ ବନ୍ଦ ଅଛି ହେଲା। କେଡ଼େ ବଡ଼ ବିଲ୍ଡିଂ ଦେଖିଲୁ ନା?
ଦେଖନ୍ତୁ କେଡ଼େ ବଡ଼ ବିଲ୍ଡିଂ।
ଦୁଷ୍ଟ ସବୁବେଳେ କହୁଛି ମୋତେ, ବାପା ତମେ କେଉଁ ଅଫିସ୍ ଯାଉଛ, କେଉଁଠି କାମ କରିବାକୁ ଯାଉଛ, ମୋତେ ଟିକେ ଉଠେଇ ଦିଅ, ଦେଖେଇ ଦିଅ, ଫଟୋ ମୁଁ ଉଠେଇଦେବି, ଏସବୁ କହୁଛି। ତ ମୁଁ ଆଜି ତାକୁ ବୁଲେଇ ଆଣିଦେଲି।
ସତରେ ମୁଁ ଏତେ ବଡ଼ ବିଲ୍ଡିଂ କେବେ ଦେଖିନି। ଏତେ ବଡ଼ ବିଲ୍ଡିଂଟା ତମେ ବୁଲି ତ ଆସିତ ନା।
ବନ୍ଦ ଅଛି ସବୁ, ନହେଲେ ବୁଲେଇ ଦିଅ।
ଆଉ ପରଦିନ ବୁଲେଇ ତ।
ହେଲା।
କଣ ପାଇଁ ଆସିଲି କହିବୁ? ମାମା ତାର ଆକ୍ଚୁଆଲି ନେଇ ଆସିଲୁ, ଆମେ ଏକା ଆସିଲୁ। ବୋରିଂ ଲାଗୁଥିଲା, କେତେ ଲେଟ୍ ଲାଗୁଛି ମାମା ମେଡ଼ିକାଲ ଯାଇ ଆସି, ତ ଟିକେ ଭାବିଲୁ ଆମେ ବୁଲି ଆସିଲୁ। ଆଉ ବାପା ମୋତେ ନେଇ ଯାଉଛନ୍ତି ଚା ପିଇବା, ଆଉ ତାଙ୍କ ତ ଚା ପିଇବା କେତେ ଇଣ୍ଟରେଷ୍ଟ। ପରଦିନ ବି ମୁଁ ଦେଖେଇଥିଲି, ମନେ ପକାନ୍ତୁ ସେ ଭିଡ଼ିଓର।
ଆଉ ଥରେ ବାପା ଚା ପିଇଲା, ଟିକେ ଭିଡ଼ିଓ ସୁଟ୍ କରିଦେଲି ନାଇଁ। ଏଇଟା VIP area ହେଲା।
ଦେଖନ୍ତୁ ଏଇଟା।
VIP area.
ହଁ।
ଜୁଡ଼ିସିଆଲ କଲୋନୀ।
ହଁ।
କହିଦିଅ।
ହଁ, ଗୁଡ଼ିଶାଲ କଲୋନୀ ତାଙ୍କୁ ହଁ, ମତେ ଗୁଡ଼ ଭଳି ଶୁଭାଉଛି।
ଜୁଡ଼ିସିଆଲ। ସୋସିଆଲ ଡିଷ୍ଟାନ୍ସିଂରେ ଶୋଇଛନ୍ତି ଦେଖେ।
ହଁ, କୁକୁରମାନେ।
ଆଉ ତାଙ୍କ ଛାଡ଼ି ଛାଡ଼ି ଶୋଇଛନ୍ତି ନା?
ହଁ।
ମଣିଷ ଗୁଡ଼ାକ ବୁଝିପାରୁନାହାନ୍ତି, ଲଗା ଲଗେଇକିରି ପୁରା ଠେଲା ପେଲା ହେଇକିରି ଯିବା ଆସିବା ହେଉଛନ୍ତି।
ତ ଏଇଟା ତିଆରି କରିଛନ୍ତି, ଆଉ ଚିତ୍ର ବି ଦେଖେଇ ଦଉଛି କେମିତି ଅଛି। ବାପା ଚା ପିଇବା ବସେଇଲେ। ଆନେ ପରଦିନର ଚାରେ ବବଲ ନଥିଲା, ବବଲ ଅଛି।
ଚା ପିଅ କି ତମେ?
ମତେ କଣ ପାଇବ, ମୁଁ ପିଲାଟା।
ଆଉ ତମ ଫ୍ରେଣ୍ଡସ୍ ମାନେ ପିଇବେ?
ପିଇବେ ବୋଲେ ହଁ ଗଲା ତ ପିଇବେ।
ଆଉ କିଏ କିଏ ଚା ପିଇବେ କମେଣ୍ଟ କରନ୍ତୁ ହେଲା।
ହଁ, ମାନେ ପୁଅମାନେ, ଝିଅମାନେ ନାହିଁ। ଝିଅମାନେ ତ କଫି ପିଉଛନ୍ତି।
ପିଉଛନ୍ତି, ପୁଅମାନେ ଚା ପିଅନ୍ତି। ହଉ, ମୁଁ ଚା ପିଇ କହୁଛି କେମିତି ଅଛି। ଆଁ, ବଢ଼ିଆ ଅଛି, ସୁପର। ମୁଁ ସବୁବେଳେ ଏଇଠି ଚା ପିଏ, ଜାଣିଛ ନା? ଦୋକାନଟା ଦେଖିଛ ତ? ଦେଖ, ସେ ଅଙ୍କଲ ଦେଖ।
ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କାହିଁକିନା ଏବେ ସନ୍ଧ୍ୟା ହେଲାଣି 5ଟା 20। ମୁଁ ଆସିକି ବସିଛି ମୋ ନଣନ୍ଦଙ୍କ ଘରେ, ମାନେ ଦେଢ଼ ଶାଶୁଙ୍କ ଘରେ। ଅପା ଅଛନ୍ତି ଦୋକାନରେ, ମୋ ଭାଣିଜୀ ଅଛନ୍ତି, କିନ୍ତୁ ସେ ଆସିବେନି ହେଲା, ସେଥିପାଇଁ କ୍ୟାମେରା ପଛରେ ରହି ସ୍ମାଇଲ୍ଟା ଦେଉଛନ୍ତି। ହଉ, ପଛରୁ ଏକା ହାଇ କରିଦିଅ, ପଛରୁ ଏକା ହାଇ କରିଦେଲେ ହେଲା। ତ ମା ଥିବେ କହିକି ଏଇଠି ଆସିଲି, ଦେଖିଲା ବେଳକୁ ମା ନାହାନ୍ତି। ତ ଦୁଷ୍ଟୁର ଆଉ ତା ପାପାର କ'ଣ କ'ଣ ସବୁ ଭିଡ଼ିଓ କରିଛନ୍ତି। ମୋର ଅଲ୍ଟ୍ରାସାଉଣ୍ଡ ସରିଲା ତ ରିପୋର୍ଟ। ହଁ।
ଟ୍ରାଙ୍ଗଲ ଟ୍ରାଙ୍ଗଲ ତାଙ୍କର ଅଛି।
ସତେ କି? ତ କ'ଣ କହୁଥିଲି, ହଁ, ଅଧଘଣ୍ଟାଟି ପରେ ରିପୋର୍ଟ ମିଳିବ କହିବାରୁ ଆଙ୍ଗେ କହିଲେ କି ଆଉ ମୁଁ ନେଇକି ଆସିଯିବି, ତମେ ଯାଅ ଘରେ ରୁହ, କେଉଁଠି ବି ରୁହ କହିବାରୁ ମୁଁ ଆସିଗଲି। ଏଇଠି ବସିଛି। ଆଉ ଜଣେ କମେଣ୍ଟ ବି ଦେଇଥିଲେ କି ଆଉ ଅଲ୍ଟ୍ରାସାଉଣ୍ଡ ସେଇଠି କରନି, ମାନେ କେଉଁଠି ଆମର ନିଦାନରେ ବହୁତ ଗହଳି। ଆଜି କାଲିକି ଲକଡାଉନ୍ ହେଇଯାଉଛି ନା, ତ ବହୁତ ଦୂର ଦୂରରୁ ଆସିଛନ୍ତି, ବହୁତ ଗହଳି ହେଇଛି। ବାଲାଜୀରେ ବି ସେମିତି ହିଁ, ବାଲାଜୀରେ କରିଦିଅ କହିଥିଲେ, ତ ବାଲାଜୀରେ ବି ବହୁତ ଗହଳି। ଆଉ ଯେଉଁଠିକି ଏବେ ଗଲେ ବି ସେ ଏତେ ଗହଳି କହିବାକୁ ନାହିଁ। ତ ଏଇଟା ହିଁ। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଯେତେବେଳେ ଆସିବ, ପୁରା ଡାଇରେକ୍ଟ ଚେକ୍ କରେଇକି, ମାନେ ଡକ୍ଟରଙ୍କୁ ଦେଖେଇକି ନା ତାପରେ ସବୁ ଇଏ କରିକି ଯିବ। ଆଉ କାଲି ଯେଉଁ ପ୍ରକାର ପେନ୍ ହେଉଥିଲା, ତ ନାହିଁ, ପୁରା ପୁରା ରିଲିଫ୍ ମିଳୁଛି। କେବେ କେବେ କ'ଣ ହେଇଯାଉଛି କେଜାଣି, ଏତେ ଜୋରେ ପେନ୍ ହେଉଛି କି ମୁଁ ସମ୍ଭାଳି ପାରୁନି ମଧ୍ୟ। ତ କ'ଣ ଧନ, ଖୁସି ତ? ତମେ ଖୁସି ତ ଗୋ? ତମେ ଖୁସି? କ'ଣ କ'ଣ ଯାଇକି ରେକର୍ଡ଼ିଂ କରିକି ଆସିଛନ୍ତି, ମୋତେ ନେଇକି ମୋତେ ମାନେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଛନ୍ତି। ତ ମୁଁ ଦେଖିବି, ଏଡ଼ିଟିଂ କରିକି ଦେଖିକି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେବି। ଆଉ କ'ଣ ପଡ଼ୁନି, ଲଗଉନି କି?
ଏଥର ପଡ଼ିବ।
ମାସ୍କଟା କାଟିଦେଲେ। ଦେଖ ଦେଖ, ମାସ୍କଟା କ'ଣ ପାଇଁ କାଢ଼ିଲ? ହଁ।
କାଲି ଜଲ୍ଦି ଟିକେ ହେଲା। ହଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ହେଉଛି ଆମର ବୁଧବାର। ତ କ'ଣ ନା କାଲି ଆସିଲା ବେଳକୁ ରାତି ହେଇଯାଇଥିଲା, ମାନେ 8:30 ଏମିତି ହେଇଯାଇଥିଲା। ଆସିକି ପୁଣି ସେ ଡ୍ରେସ୍ ଗୁଡ଼ା ଚେଞ୍ଜ କଲି, ହାତ ଗୋଡ଼ ଧୁଆ ଧୁଇ ହେଲି ଭଲସେ, ମାସ୍କ ଗୁଡ଼ା ସବୁ ବାହାର କଲି। ଏମିତି କରିକି କଲାବେଳକୁ ରୋଷେଇ କଲି। ତ ମୁଁ ଆଉ ଭିଡ଼ିଓଟା ଏଣ୍ଡ କରିବାର ହାଲତରେ ନଥିଲି। କାଲି ଅଲ୍ଟ୍ରାସାଉଣ୍ଡ ହେଇଗଲା, ତା ରିପୋର୍ଟ ବି ମିଳିଗଲା। ତାର ରିପୋର୍ଟ ପାଇଁ ଅବି ପୁରା ଘଣ୍ଟାଟେ କହିଲେ ପୁରା କ୍ୟୁରେ ଠିଆ ହେଇଥିଲେ, କାହିଁକିନା ଏତେ ଗହଳି, ପୁରା ଗାଁ ଗାଁରୁ ଲୋକ ଆସିଥିଲେ କାଲି। ଏତେ ଡରି ଡରିକି ମୁଁ କରିଛି, ମୁଁ କହି ବି ପାରିବିନି। ଦୁଷ୍ଟୁର ଅବିଙ୍କର ତ ବାହାରକୁ ପଳେଇଲେ, ମାନେ ଯେଉଁଠି ଗାଡ଼ି ପାର୍କିଂ କରିଥିଲେ ସେଇଠିକି ଗଲେ। ଦେନ୍ ଆପଣମାନଙ୍କ ସହିତ ସେୟାର କରିଛି, ତାଙ୍କେ ବାଇକ୍ ସୋରୁମ୍ ଯାଇଥିଲେ। ଦେନ୍ ଏମିତି ବୁଲାବୁଲି କରି ଅବି କୋର୍ଟ ଦେଖେଇଛନ୍ତି, ଆପଣମାନଙ୍କୁ କ'ଣ କ'ଣ ସବୁ ଦେଖେଇଛନ୍ତି। ତ ସେ ସବୁ ଦେଖେଇଛନ୍ତି, ତାଙ୍କେ ପଳେଇଲେ। କିନ୍ତୁ ମୁଁ ସେଇ ଭିତରେ ଯେଉଁ ଡରି ଡରିକି ଦୁଇଟା ମାସ୍କ ପିନ୍ଧିକି ରହିଛି, କାହିଁକିନା ଏତେ ଗହଳି, ମାନେ ଲୋକମାନଙ୍କର ମାସ୍କ ତ ଅଛି, ମୁହଁରେ ମାସ୍କ ଅଛି, ବଟ୍ ଏତିକି ନାକ କଭର୍ ହେଇନି। ତ ଏମିତି ଯାହାଙ୍କୁ ମୁଁ ଦେଖୁଛି ମୁଁ କୁହେ ଉଠାନ୍ତୁ କହିକି। ତ ଯେଉଁଠି ମାନେ ନିଦାନ ପାଖରେ ଅଲ୍ଟ୍ରାସାଉଣ୍ଡ କରିଲି, ଅଲ୍ଟ୍ରାସାଉଣ୍ଡରେ ନା ଜଣେ ସବସ୍କ୍ରାଇବର ମିଶିଲେ, ମାନେ ସବସ୍କ୍ରାଇବର ହିଁ ତ କହିଲେ କି ରଶ୍ମି କି? ହଁ କହିଲି। ଦେନ୍ ସେ ତାଙ୍କ ପୁଅଙ୍କର କ'ଣ ବୋଧେ ଚେକଅପ୍ କରିବା ପାଇଁ ଆସିଥିବେ। ମୁଁ ତାଙ୍କେ ଯଦି ଦେଖୁଛନ୍ତି ତ କମେଣ୍ଟ ଦେବେ। ସେଇ ଟାଇମ୍ରେ ତ କଥା ହିଁ ହେବନି, କାହିଁକିନା ଅଲ୍ଟ୍ରାସାଉଣ୍ଡ ରୁମ୍ ଭିତରେ ବସିଥିଲି, ବହୁତ ଗହଳି ଥିଲା। ସେଇଠି ହିଁ 3ଟା ବେଳକୁ ଗଲୁ, 5ଟା ବେଳକୁ ରିଟର୍ଣ୍ଣ ହେଲୁ। ଠିକ୍ ଅଛି। ତ ଏମିତି ହେଇକି ତାପରେ ବାବା ଆସିଥିଲେ କାଲି ଡକ୍ଟରଙ୍କ ପାଖକୁ। ଜ୍ୱର ତ କମିଗଲାଣି, ବଟ୍ ୟୁରିନ୍ ତାଙ୍କର ଟିକେ ଇଏ ହେଉଛି, ଇନଫେକ୍ସନ୍ ଅଛି କ'ଣ, ସ୍ମେଲ୍ ହେଉଛି, ତ ସେଇଟା ପାଇଁ ଚେକଅପ୍ କରିବା ପାଇଁ ଆସିଥିଲେ। ବଟ୍ ଡକ୍ଟରମାନେ କେହି ନଥିଲେ। ଆଜି ଯାଇଛନ୍ତି ଅଭି ଦେଖିବା ପାଇଁ ଡକ୍ଟର କିଏ ଅଛନ୍ତି କି ନାହିଁ କହିକି, ଲକଡାଉନରେ ମଧ୍ୟ। ତ ଗଲେ ବାବାଙ୍କର ଚେକଅପ୍ କରିଦେବୁ କହିକି। ଆଜିକାଲି ତ ଯାହାଙ୍କୁ ଆମେ ଠାକୁର ଭାବୁଛେ ସେମାନେ ଇଏ ହେଉଛନ୍ତି, ଦେଖା ଦେଖି କରୁନାହାନ୍ତି, ଟଚ୍ ବି କରୁନାହାନ୍ତି। ମାନୁଛି କରୋନା ଏତେ ପୁରା ହେଇଯାଇଛି ଯେ ଡରୁଛନ୍ତି ସମସ୍ତେ, ତଥାପି ଏମିତି ମାନେ ପେସେଣ୍ଟକୁ ଭଲ ଲାଗିବନି ତ ଯିବ କେଉଁଠିକି ସେ ଏବେ? ସେଇ ତ ଠାକୁର ନା, ମାନେ ଡକ୍ଟରଙ୍କୁ ହିଁ ଠାକୁର ମାନନ୍ତି, ତାଙ୍କ ପାଖକୁ ହିଁ ତ ଯିବେ ନା। ତ ଆଜିକା ଡେଟ୍ରେ ତ ତାଙ୍କ ପାଖକୁ ଗଲେ ବି ସେ ଦେଖୁନାହାନ୍ତି। ମାନେ ମୋ କେସ୍ର କଥା କହୁଛି, ଯେମିତି ମୁଁ ପେନ୍ରେ ଛଟପଟ ହେଉଥିଲି, ମୁଁ ମାନେ ଏତିକି ଯନ୍ତ୍ରଣାରେ ଥିଲି। ସନ୍ଧ୍ୟାବେଳକୁ ହାଲାକି ରିଲିଫ୍ ମିଳି ମିଳି ଆସିଲା, ଯେତେ ପାଣି ପିଇ ପିଇ ଗଲି, ଦେନ୍ ଟିକେ ଭଲ ଲାଗିଲା, ବେଟର୍ ଫିଲ୍ ହେଲା। ବଟ୍ ଯେତେବେଳେ କାଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନେଇକି ଗଲି, ମୁଁ ମୋ ପର୍ସନାଲ୍ କଥା ସେୟାର କରିବି କହିଲି, ମାନେ ଏତେ ଲୋକ ଆଗରେ ପୁଅ ପିଲାଗୁଡ଼ା ଅଛନ୍ତି, ତ ମୁଁ ସେଇଠି ମୋ ପର୍ସନାଲ୍ କଥା ଥୋଡ଼ି ନା ସେୟାର କରିପାରିବି, କ'ଣ ହେଉଛି କ'ଣ ନାହିଁ ମୋ ବଡ଼ି ଭିତରେ। ଯେତେ ହେଲେ ଆମେ ତ ଗୋଟେ ଲେଡ଼ିଜ୍ ନା, ଗର୍ଲସ ନା, ତ କହିହେବନି। ତଥାପି କହିବାକୁ ପଡ଼ିଲା, ମୁହଁ ଖୋଲିକି କହିବାକୁ ପଡ଼ୁଛି ସେସବୁ। ଡକ୍ଟର ନା ଚାରି ତିନି ଚାରିଟା ବୋଧହୁଏ, ମୁଁ ଯେମିତି ଆଉ ଜଣେ ଯେମିତି, ଏମିତି ଦୁଇ ତିନି ଜଣ ଯାଇଥିଲୁ। ତ ଡକ୍ଟର ଆସିଲେ ବାହାରକୁ, ଭାରତୀ ମିଶ୍ର। ଭାବି ନିଅନ୍ତୁ ତାଙ୍କ ଗେଟ୍ରେ ତ ଲକ୍ କରିଦେଇଛନ୍ତି, ତ 10 ଫୁଟ ଦୂରରେ ରହିକି ହିଁ ପାଟି କଲେ ସମସ୍ତଙ୍କୁ, ତମେ ଏତେ ଗହଳି ହେଇଛ, କରୋନା ଆଙ୍କ ଭିତରେ କିଏ ଥିବ, ଏମିତି ହିଁ ପାଟି କଲେ। ତ ମୋତେ ବିହେଭିଅର୍ ବହୁତ ଖରାପ ଲାଗିଲା, କାହିଁକିନା ମୋ ବଡ଼ିର ପେନ୍ ମୋତେ ହିଁ ଜଣା। ମୁଁ ସେଇ କଥାଟା କହିବି କହିକି ଯାଇଥିଲି, କିନ୍ତୁ ସେ ଯେଉଁ ପ୍ରକାର ବିହେଭିଅର୍ ସେଇଟା ନା ବହୁତ ହି ଇଏ ଲାଗିଲା। ଆମେ ଯାହାକୁ ଠାକୁର ଭାବୁଛେ, ସେ ହିଁ ଏମିତି କରିବେ ଏଇ ଟାଇମ୍ରେ, ତ କରିବା କ'ଣ? ଟଚ୍ କରିବେନି, କହିବେନି। ଫୋନ୍ରେ ଆମେ କେତିକି ଆମେ କଣ୍ଟାକ୍ଟରେ କଥା ହେଇପାରିବା କହିଲେ? ଭଲରେ ବି ଶୁଭୁନି। ସେଇ ଟାଇମ୍ରେ ବର୍ଷା ବି ହେଉଥିଲା କାଲି, ଯେଉଁ ଟାଇମ୍ରେ ମୁଁ ଗଲି ବାହାରକୁ ଚେକଅପ୍ କରିବା ପାଇଁ। ତ ସନ୍ଧ୍ୟାବେଳେ ସେଇ ଟାଇମ୍ରେ ବର୍ଷା ବି ହେଉଥିଲା। ସେଇ ବର୍ଷାରେ ମଧ୍ୟ ଠିଆ ହେଇକି ଫୋନ୍ କରିକି ଟିକେ କଥା ହେଲି। ବା ସେ ମେଡ଼ିସିନ ଏଠି ଲେଖିଦେଇଛନ୍ତି ଏଠି। ତ ମେଡ଼ିସିନ ଲେଖିଦେଲେ ଆଉ କହିଲେ କି ଆଉ 2 ମାସ ପାଇଁ ନେଇକି ପଳା,
ଆଉ ଆସିବୁନି ମୋ ପାଖକୁ।
15 ଦିନ ତଳେ ନେଇକି ଆସିଛି, ସେଇ ମେଡ଼ିସିନ ଯାକ କଣ୍ଟିନ୍ୟୁ କରୁଛି। ତ ପୁଣି ଏଇ ମେଡ଼ିସିନ ଯାକ କଣ୍ଟିନ୍ୟୁ କରିବିନି, ଯେଉଁଟା ଅଲଗା ମେଡ଼ିସିନଟା ପେନ୍ ହେଉଛି କହିକି ସେଇଟା ପାଇଁ ଦେଇଛନ୍ତି, ତ ସେଇଟା ହିଁ କଣ୍ଟିନ୍ୟୁ କରିବି। ଛୁଇଁଲେନି କି ଫୋନ୍ରେ, ମାନେ ଛୁଇଁବାର ତ ଦୂରର କଥା, କିନ୍ତୁ ଇଏ ହେଲେନି, ପୁଣି ଫିସ୍ ବି ଅଧିକ କରୁଛନ୍ତି। ତ ମୁଁ ଆଉ ଭାବିଛି, ନିଷ୍ପତ୍ତି ନେଇଛି, ଏଇ ଟାଇମ୍ରେ ନା ମୁଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯିବି ବାହାରକୁ, ନା ମୁଁ ଡକ୍ଟରଙ୍କ ପାଖକୁ ଯିବି। ଯେଉଁଟା ମେଡ଼ିସିନ ଦେଇଛନ୍ତି ସେଇଟା ହିଁ ସରିଗଲେ ସେଇ ପ୍ରେସକ୍ରିପସନ୍ ଦେଖେଇକି ମେଡ଼ିସିନ ନେଇକି ଆସିବି। ଅପ୍ ଟୁ 9 ମନ୍ଥ ଯାଇ ମୁଁ ଆଉ ଯିବାର ନାହିଁ ଏଠୁ। ତ ବହୁତ ଜଣ ନା କାଲି ମୁଁ ଯେଉଁ ବେବି ପିକ୍ ଦେଇଛି, ପୁରା ଭିଡ଼ିଓଟା ଆପଣ ଯଦି ଦେଖିବେ ସେଇଠି ଜାଣିବେ। ତ ସେଇଠି ନ ଦେଖି ଭାବୁଛନ୍ତି ମୋ ବେବି 5 ମନ୍ଥରେ ବେବି ହୁଏ କାହାର କହିଲେ? ତ ଆପଣମାନେ ଭିଡ଼ିଓଟା ଯଦି ଦେଖିବେନି, ରେଗୁଲାର ଯଦି ମୋତେ ଫଲୋ କରିବେ ନା, ଆପଣମାନେ ଜାଣିପାରିବେ। ତ ପ୍ଲିଜ୍ ଡେଲି ଫଲୋ କରନ୍ତୁ ଡେଲି ଅପଡ଼େଟ୍ ପାଇଁ, ଠିକ୍ ଅଛି? ତ ଏସବୁ ହିଁ ତ ମୋତେ ବହୁତ ଖରାପ ଲାଗିଲା ମ୍ୟାଡ଼ାମଙ୍କ ବିହେଭିଅର୍, ମାନେ ସିରିୟସଲି ହର୍ଟ ହେଲା ମୋତେ। ପେନ୍ ହେଉଛି, ନିଜ ମଣିଷକୁ ଗୋଟେ ପେନ୍ ହେଉଛି, ଏଇ ଟାଇମ୍ରେ ଯିବନି, କରିବନି। କାଶ ଏ ମ୍ୟାମ୍ ଯଦି ଏମିତି କରୁଛନ୍ତି ତ ପ୍ରାୟ କରୁଥିବେ କ'ଣ। ତ କେଉଁଠିକି ଯିବ? ବାବାଙ୍କର ବି ଆଜି ଦେଖାଯାଉ ହେଉଛି କି ନାହିଁ, ମାନେ ଚେକଅପ୍ଟା। ଭଗବାନଙ୍କ ଦୟାରୁ ତ ଜ୍ୱର କମିଗଲା, ସେଇଟା ଯେଉଁଟାକି ଠାକୁରଙ୍କ ପାଖକୁ ଡାକୁଛୁ କି ଏଇ ଟାଇମ୍ରେ ଜ୍ୱର କାଶ ହେଲେ ତ ଡର ଲାଗୁଛି। ତ ଏମିତି ହିଁ ମେଡ଼ିସିନ ଦେଇଛନ୍ତି। ତ ଏଇଠି କ୍ୟାଲସିୟମ୍ ଏମିତି ହିଁ ମେଡ଼ିସିନ ଦେଇଛନ୍ତି ପୁଣି ଥରେ ଆଉ ଥରେ କଣ୍ଟିନ୍ୟୁ କରିବା ପାଇଁ। ତ ସେଇ ମେଡ଼ିସିନ ଯାକ, ଯେଉଁ ମେଡ଼ିସିନ ଯାକ ଏଇଟା ଚାଲିଛି ଆହୁରି, ତ ଇଏ ସରିନି ଆହୁରି। ତ ଇଏ ସରିଲେ ତାକୁ କଣ୍ଟିନ୍ୟୁ କରିବି, ଠିକ୍ ଅଛି। ଏମିତି ତ ଦୁଷ୍ଟୁ ସେଠି ଶୋଇଛି, ତ କହିଛି, "ମାମା, ମୁଁ ଗନ୍ଧିଆ ଗନ୍ଧିଆ ହେଇକି ଅଛି, ମୋତେ ନେଇକି ଆସନି।" ମୁଁ ତାକୁ ଖାଲି ଏବେ କଣ୍ଟିନ୍ୟୁସଲି ହ୍ୱାଇଟ୍ ଡ୍ରେସ୍ ପିନ୍ଧଉଛି, ସିନୁ ଯେଉଁ ଦିଲ୍ଲୀରୁ ନେଇକି ଆସିଛି। ତ ତାକୁ ସେଗୁଡ଼ା ପିନ୍ଧେଇ ପିନ୍ଧେଇକିନା ମୁଁ କ'ଣ କରୁଛି ଏବେ ରଖିବି ୱାସିଂ ମେସିନ୍ ଉପରେ ଏତିକି ପଡ଼ିଛି, ତ ଏକା ସାଙ୍ଗରେ ହ୍ୱାଇଟ୍ ଡ୍ରେସ୍ ଗୁଡ଼ା ଭିଜେଇକି ରଖିବି, ତ ତାକୁ ବ୍ରସ୍ ମାରି ମାରି ସଫା କରିବାକୁ ଇଜି ହେବ। ସେଥିଲାଗି କହିକି ମୁଁ ଏକା ସାଙ୍ଗରେ ହ୍ୱାଇଟ୍ ଡ୍ରେସ୍ ଗୁଡ଼ା ପିନ୍ଧେଇ ପିନ୍ଧେଇ ନେଉଛି ତାକୁ। ତ ବସି ବସିକି ତ ଅଳ୍ପ ଅଳ୍ପ ହିଁ ସଫା କରିବି। ମୁଁ ବେଶୀ ଏବେ କାମ ଆପଣ ଦେଖିବେ ନା, ଘରଟାକୁ ଯଦି ଦେଖେଇବି, ଯେତିକି ମୁଁ ଡିପ୍ କ୍ଲିନିଂ ପସନ୍ଦ କରେ, କ୍ଲିନିଂ ପସନ୍ଦ କରେ, ସେତେ ଆଉ କରୁନି। ନିଜର first, health first, then other। ତ ଏମିତି କିଛି। ତ ବହୁତ ଜଣ ସବସ୍କ୍ରାଇବରଙ୍କ ଭିତରୁ କମେଣ୍ଟ ଦେଇଥିଲେ, ରୂପାଲିଙ୍କର ଆଜି ଜନ୍ମଦିନ। Many many happy returns of the day, dear. God bless you. ତୁମର ସବୁ ଆଶା ଆକାଂକ୍ଷା ପୂର୍ଣ୍ଣ ହଉ। ଯାହାର ଯେମିତି ଇଚ୍ଛା ଅଛି, ଯେତିକି ବି ଜଣ ଦେଖୁଛନ୍ତି ସବସ୍କ୍ରାଇବର, ସମସ୍ତଙ୍କର ଆଶା ପୂର୍ଣ୍ଣ ହଉ, ଇଚ୍ଛା ପୂର୍ଣ୍ଣ ହଉ। ସମସ୍ତେ ଏଇ ସମୟରେ କରୋନା ସିଚୁଏସନରେ ଭଲରେ ରୁହନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଉ ଜଣେ ବି ଅଛନ୍ତି ସବସ୍କ୍ରାଇବର, ଶୁଭସ୍ମିତାଙ୍କର ବି ଆଜି ବର୍ଥଡେ। ତ many many happy returns of the day, dear. ସେ ଡେଲି ମୋତେ ଦେଖନ୍ତି ଭିଡ଼ିଓ ଦୁଇ ଜଣ ଯାକ, ତ ସେଥିଲାଗି God bless you, love you, both of you. ରଶ୍ମି ରେଖାଙ୍କର ଝିଅ ପ୍ରାଚୀର ଆଜି ବର୍ଥଡେ, ତ many many happy returns of the day ବେଟା। God bless you, love you. ଆଉ ସବୁବେଳେ ଖୁସିରେ ରୁହ, ବାପା ମାଆଙ୍କର ନାଁ ଉଚ୍ଚା ରଖ। ବାସ୍, ଅଭ୍ୟାସ ହେଇଗଲେ ଠିକ୍ ଅଛି। ତ ମୁଁ ଏବେ ଯିବି ରୋଷେଇ କରିବା ପାଇଁ, ନେକ୍ସଟ ଭିଡ଼ିଓଟା ଷ୍ଟାର୍ଟ କରିବି। ମୁଁ ସବୁବେଳେ ଚାହିଁକି ଆପଣମାନଙ୍କ ସହିତ ହସି ହସିକି ଖୁସି ଖୁସିରେ ସବୁବେଳେ ସବୁ କିଛି ସେୟାର କରିବି। ବଟ୍ ଏମିତି କିଛି ହେଇଯାଏ କେଉଁଦିନ କେଉଁଦିନ, କେମିତି କ'ଣ ଯେଉଁଟା ଲାଇଫ୍ ଅପଡ଼େଟ୍ ଥାଏ, ତ ସେଇଟା ସେୟାର କରେ ନା। ଧନ ଦୁଷ୍ଟୁ ଗରମ ଲାଗୁଛି ତ କରୁଛି, କାହିଁକିନା ଫ୍ୟାନ୍ ଏସି କିଛି ବି ନାହିଁ ନା। ଫ୍ୟାନ୍ ରାତି ଯାକ ଏସି ଲାଗିଛି, ତ ଅଫ୍ କରିଦେଇଛି। ଇଏ ଧନ, ଏ ବାବା କଲ୍ କରିଥିଲେ, କଲ୍ କରିଥିଲେ ବାବା, ଯାଉଛନ୍ତି। ଆଉ ଦେଖିନିଅନ୍ତୁ ଗୋଟେ ଥର। ତ ବାସ୍, ଏମିତି ହିଁ ସବୁ କିଛି ସେୟାର କରିବାର ଥିଲା। ତ ଯିବି ଏବେ, ଏଇ ଭିଡ଼ିଓଟା ଏଣ୍ଡ କରିବି। ଦେନ୍ ଆପଣମାନଙ୍କ ସହିତ ଆଉ କିଛି କ'ଣ ହେଉଛି ଭିଡ଼ିଓରେ, ମାନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଅଲ୍ଟ୍ରାସାଉଣ୍ଡରେ କ'ଣ ବେବିର ଫଟୋ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ କରି ଜଣାନ୍ତୁ। ତ ମୁଁ ନେକ୍ସଟ ଭିଡ଼ିଓରେ ଭାବିଛି କିଛି ଅଲଗା ପ୍ଲାନିଂ କରିଛି, ଇଣ୍ଟରେଷ୍ଟିଂ ସେୟାର କରିବି କହିକି, ତ ସେଥିପାଇଁ ୱେଟ୍ କରିଥାନ୍ତୁ। ଏବେ ପାଇଁ ଭିଡ଼ିଓରୁ ମୁଁ ବିଦାୟ ନେଉଛି। ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କର କମେଣ୍ଟ ସେକ୍ସନରେ ପୁରା ଭରପୁର ଭଲ ପାଇବା ଦିଅନ୍ତୁ, ବାକି ମୋତେ ବହୁତ ଖୁସି ମିଳେ ଆପଣଙ୍କର କମେଣ୍ଟ ପଢ଼ିଲେ। ସେଥିଲାଗି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିକି ବିଦାୟ ନେଉଛି। Bye, love you all, ଜୟ ଜଗନ୍ନାଥ, ଧନ୍ୟବାଦ।